ସରକାରୀ ବସ ସହ ହାଇୱା ମୁହାଁମୁହିଁ ଧକ୍କା ହେବାରୁ 20ରୁ ଉର୍ଦ୍ଧ୍ବ ଆହତ। ଆହତଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ସରକାରୀ ବସକୁ ଧକ୍କା ଦେଲା ହାଇୱା, 20ରୁ ଉର୍ଦ୍ଧ୍ବ ଆହତ। ଦୁଇ ଗାଡ଼ିର ଡ୍ରାଇଭର ମଧ୍ୟ ଆହତ ଏବଂ ଫସି ରହିଛନ୍ତି ଗାଡ଼ି ମଧ୍ୟରେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାରେ ସାତକୋଶିଆ ଘୋଡ଼ାଘାଟି ଛକଠାରେ ସରକାରୀ ବସ ସହ ହାଇୱା ମୁହାଁମୁହିଁ ଧକ୍କା ହେବାରୁ ବସ୍ରେ ଥିବା 20ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଉଭୟ ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ଫସି ରହିଛନ୍ତି। ଘଟଣାସ୍ଥଳରେ ମହୁଲଡିହା ପୋଲିସ ଓ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିବା ସୂଚନା ରହିଛି। କେତେକ ଆହତଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ପଠାଯାଇଛି। ଉଭୟ ଡ୍ରାଇଭର ଏବେ ମଧ୍ୟ ଗାଡ଼ିରେ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ହଁ, ଆମର ହସ୍ପିଟାଲରେ ତ ଆମେ ଏବେ ବୁଲିକି ଦେଖିଲେ, ଆମର ଆରାଉଣ୍ଡ 23 ଜଣ ମାନେ ସମସ୍ତେ ଥିଲେ, ଯେଉଁମାନଙ୍କୁ ହସ୍ପିଟାଲକୁ ମାନେ ସ୍ଥାନାନ୍ତର କରାହେଇଛି। କିନ୍ତୁ ସେ ଭିତରେ ଆମର ଅଲରେଡ଼ି ତିନି ଜଣଙ୍କୁ ଆମେ ରେଫର କରିଦେଲୁଣି। ଆଉ ଯେଉଁ ଡ୍ରାଇଭର ଥିଲେ, ଦୁଇଟା ଗାଡ଼ିର ଡ୍ରାଇଭର ଥିଲେ, ତାଙ୍କୁ ବି ରେଫର କରାହେବ। ଅଲମୋଷ୍ଟ ସେଇ 6 ଟୁ 7 ପାଖାପାଖି କଟକକୁ ରେଫର କରାହେବ। ବାକି ଯେଉଁଟା ଅଛି ପ୍ରିଲିମିନାରୀ ଗୋଟେ ତାଙ୍କର ଗୋଟେ ମେଡ଼ିସିନ ଦେଇକି ଆମେ ଗୋଟେ ଅନ୍ ସର୍ଭେଲାନ୍ସରେ ରଖିବୁ। ଯଦି ଇନ୍ କେସ୍ କିଛି ଫ୍ୟୁଚର କିଛି ଦରକାର ହେଲା, ତାଙ୍କୁ ବି ଆମେ କଟକ ସ୍ଥାନାନ୍ତରିତ କରିବୁ ବୋଲି ଭାବୁଛୁ। ଆମେ ଅଲରେଡ଼ି ଅନ୍ ଜବ୍ ଅଛୁ ସମସ୍ତେ। ମେଡ଼ିକାଲ ଆଡମିନିଷ୍ଟ୍ରେସନ ବି ପୁରା ଏବେ ଆକ୍ଟିଭ ଅଛନ୍ତି ସମସ୍ତେ। ମୁଁ ବି ବୁଲାବୁଲି କରିବି, ସମସ୍ତଙ୍କୁ ଦେଖୁଛି। ଯାହାର ଯେଉଁଟା ଇସ୍ୟୁ ଅଛି, ଆମେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ଆରାଉଣ୍ଡ ଟୋଟାଲ ଆମର ହସ୍ପିଟାଲ ଏବେ ଯେଉଁ ଅଛି, 23 ଜଣ ଅଛନ୍ତି। ତାଙ୍କ ଭିତରୁ ପାଞ୍ଚ ଜଣ ଅଲରେଡ଼ି କଟକକୁ ରେଫର ହେଇସାରିଲେଣି। ଆଉ ଯେଉଁ 18 ଜଣ ଅଛନ୍ତି, ଆମେ ପ୍ରାୟ ସମସ୍ତଙ୍କ ସହିତ ଟଚ୍ରେ ଅଛୁ। ଆମର ତହସିଲଦାର, ବିଡ଼ିଓ ବି କନସର୍ନ ବ୍ଲକର ଆଉ ତହସିଲଦାର ଅଛନ୍ତି। ଆଉ ଯେଉଁଟା ବି ଇସ୍ୟୁ ଅଛି, ଆମେ ସମସ୍ତେ ମେଡ଼ିକାଲ ଆଡମିନିଷ୍ଟ୍ରେସନ ସହିତ ମିଶିକି ଯେତେ ଜଲ୍ଦି ହେଇପାରିବ ଏ ଜିନିଷ ସର୍ଟ ଆଉଟ୍ କରିକି ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ ଆମେ ବନ୍ଦୋବସ୍ତ କରିବୁ।
ବୀର ସିଂ ପୂର୍ତ୍ତି, ବାଲିଡାଡ଼ ଆଜ୍ଞା। ଆଜ୍ଞା, ମୁଁ ଯାଇ ଆସିଥିଲି ସାତକୋଶିଆ ମେଡ଼ିକାଲ। ତାପରେ ସେଇଠୁ ମେଡ଼ିସିନ କିଛି ନେଇଗଲି, ଲକ୍ଷ୍ମୀ ବସରେ ପଳେଇନୁ। ଲକ୍ଷ୍ମୀ ବସରେ ସେଇ ସାତକୋଶିଆ ଆଗରୁ ଟର୍ନିଂଟା ଅଛି, ସେଇଠି ହାଇୱାଟା କରଞ୍ଜିଆରୁ ଆସିଲା ନୂଆ ହାଇୱା, ଏଇଟା ହାଇୱାଟା ସେଇଠି ଆସେ ଆଜ୍ଞା। ହଁ, ତଥାପି 30-35 ଭିତରେ ଆଜ୍ଞା। ଏଇନା ଆମେ ଆସିଛୁ 8 ଜଣ ଖଣ୍ଡେ, ଆହୁରି ଅଛି ତଥାପି। ସେଇଠି ତ ମାଡ଼ ହେଇଯାଇଛି ଯାହା ଆଜ୍ଞା, ଯାହା କେମିତି କୁଣ୍ଡିଆ ଖାବରା ହେଇଯାଇଛି ଆଜ୍ଞା। ସେମାନେ 2 ଜଣ ଟିକେ ଡ୍ରାଇଭର ତ ପୁରା ଚାପିକି ଅଛନ୍ତି ଆଜ୍ଞା। ଇଏ ହାଇୱାର ଡ୍ରାଇଭର ବି ଚାପି ଅଛି, ବସ୍ ବାଲା ଆଜ୍ଞା। ହଁ, ବଞ୍ଚିଛନ୍ ଆଜ୍ଞା।
ମୋହନ କୁମାର ଦାସ।
କ'ଣ କେମିତି ଦୁର୍ଘଟଣା ହେଲା?
ଆମର ସାତକୋଶିଆ ଜଷ୍ଟ କ୍ରସ୍ କରିସାରିଲା ପରେ ଜଷ୍ଟ ଗୋଟେ ଟର୍ଣ୍ଣିଂ ଅଛି, ସେପଟୁ ଦୁଇଟା ହାଇୱା ଆସୁଥିଲା। ଗୋଟେ ହାଇୱା କ୍ରସ୍ କରିସାରିଲା, ସେକେଣ୍ଡ ହାଇୱାଟା ଯେଉଁ ଟାଇମ୍ରେ ଆସୁଥିଲା, ଆମ ବସ୍ ହର୍ନ ଦେଇଛି। ଆମ ରୋଡ଼ରେ ହିଁ ଅଛି ବସ୍। ସେପଟୁ ଯେତେବେଳେ ଆସିଲା ବସ୍ଟା, ତ ସେକେଣ୍ଡ ହାଇୱାଟା ହିଁ ବେଶୀ ଓଭର କାଟିଦେବାରୁ ଆମ ହାଇୱା ଡ୍ରାଇଭରଟି ଡାଇରେକ୍ଟ ବାଡ଼େଇ ହେଲା ଆମ ବସ୍ରେ। ଯେହେତୁ 50ରୁ ଏବଭ୍ ଲୋକ ସେଥିରେ ଆହତ ହୋଇଯାଇଛନ୍ତି ଏବଂ 30 ଭିତରେ ସେଠି ସିରିୟସ୍ ପେସେଣ୍ଟ 30 ଏବଭ୍ ହେବେ। ସେ ଭିତରୁ ଆମେ ବି ଥିଲୁ।
ଗୁରୁତର ଅଛନ୍ତି କେତେ?
30 ଜଣ ଭିତରେ ଗୁରୁତର ଅଛନ୍ତି ଏବେ।
କିଏ ମୃତ୍ୟୁବରଣ କରିଛନ୍ତି?
ସେମିତି ତ ଇନକେସ୍ ମୁଁ ଜାଣିନି, ବଟ୍ କହୁଥିଲେ ଜଣେ ଲୋକ ଡେଥ୍ କରିଛନ୍ତି ବୋଲି। ବଟ୍ ସେଇଟା କେଉଁଠି କିଏ କରିଛନ୍ତି ମୁଁ ଜାଣିନି। ବଟ୍ ମୁଁ ସେଇଠି ଥିଲି ବସ୍ରେ। ମୁଁ ମୋ ଭଉଣୀକି ରେଫର୍ କଲି ଯେତେବେଳେ, ବସ୍ରୁ ସେ ବାହାରି ପାରିଲାନି ନା, ବହୁତ କଷ୍ଟରେ ତାକୁ ବାହାର କରିକି ତାକୁ ମୁଁ ହସ୍ପିଟାଲ ନେଇକି ବାଇକ୍ରେ ନେଇକି ଆସିଲି ଏତେ ଦୂର।
କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।